ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କ'ଣ, କାହିଁକି ଓ କିପରି ପାଳନ କରାଯାଏ, କ'ଣ ସବୁ ନିୟମ ରହିଛି। ଚନ୍ଦ୍ରଗ୍ରହଣ ଏକ ମହାଜାଗତିକ ଘଟଣା, ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଏକ ସରଳ ରେଖାରେ ରହନ୍ତି। ପୃଥିବୀର ଛାୟା ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦିଏ, ସେତେବେଳେ ଚନ୍ଦ୍ର ପୂରାପୂରି ଲାଲ ବର୍ଣ୍ଣରେ ଦେଖାଯାଆନ୍ତି, ଯାହାକୁ ବ୍ଲଡ ମୁନ୍ ମଧ୍ୟ କୁହାଯାଏ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଯୋଗୁଁ ମନୁଷ୍ୟ ଜୀବନ ଧାରଣ କରିପାରୁଛି। ଚନ୍ଦ୍ର ଓ ଜଳ ମଧ୍ୟରେ ସମ୍ପର୍କ ବହୁତ ଗଭୀର ଓ ବୈଜ୍ଞାନିକ ଭାବରେ ପ୍ରମାଣିତ। ଧାର୍ମିକ ଭାବରେ ଚନ୍ଦ୍ର ଜଳତତ୍ତ୍ୱର ଅଧିଷ୍ଠାତା ଭାବେ ଜଣାଯାଆନ୍ତି। ଚନ୍ଦ୍ରଙ୍କ ଯୋଗୁଁ ସମୁଦ୍ରରେ ଜୁଆର ଓ ଭଟ୍ଟା ସୃଷ୍ଟି ହୋଇଥାଏ। ମନୁଷ୍ୟ ଶରୀରରେ 70% ଜଳ ରହିଛି। ତେଣୁ ହିନ୍ଦୁ ଶାସ୍ତ୍ର ଓ ପରମ୍ପରା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ମନୁଷ୍ୟର ମାନସିକ ଅସ୍ଥିରତା, ମନୋଭାବରେ ପରିବର୍ତ୍ତନ ଦେଖାଯାଏ। ସବୁ ନୀତି ନିୟମ ମନୁଷ୍ୟମାନଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ତେଣୁ ଶାସ୍ତ୍ର ଓ ବୈଜ୍ଞାନିକ କାରଣ ଉଭୟଙ୍କୁ ସମ୍ମାନ ଦେବା ଉଚିତ। 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ସକାଳ 6ଟା 8 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡ ପର୍ଯ୍ୟନ୍ତ ସମୟକୁ ସୂତକ କାଳ କୁହାଯାଏ। ଏହି ସମୟରେ ଦେବନୀତି, ପାକତ୍ୟାଗ, ହାଣ୍ଡିଛାଡ଼ ନିଷେଧ। ତେଣୁ ସକାଳ 6ଟା 8 ମିନିଟ୍ ପୂର୍ବରୁ ଠାକୁରଙ୍କ ପୂଜା କାମ ସାରିଦିଅନ୍ତୁ। ଗ୍ରହଣ ସ୍ପର୍ଶ ସ୍ନାନ ଓ ଗ୍ରହଣ ମୋକ୍ଷ ସ୍ନାନ ଓଡ଼ିଶାର ବିନ୍ଦୁସାଗର, ନାଭିଗୟା, ମହୋଦଧି ପରି ପବିତ୍ର ତୀର୍ଥସ୍ଥାନରେ ସ୍ନାନ କଲେ ପୁଣ୍ୟଲାଭ ହୋଇଥାଏ। ଚନ୍ଦ୍ରଗ୍ରହଣକୁ ହିନ୍ଦୁ ଧର୍ମୀୟ ବ୍ୟବସ୍ଥା ଓ ପରମ୍ପରା ଅନୁସାରେ ନୀତି ନିୟମ ମାନି ପାଳନ କଲେ ନିଜର, ପରିବାରର ଓ ସମାଜର ମଙ୍ଗଳ ହୋଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।